ଉଦଯାପିତ ହୋଇଯାଇଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକର ଅନ୍ୟତମ ଶକ୍ତିପୀଠ କୁଅଂଶ ମଙ୍ଗଳାଙ୍କ ମହୋତ୍ସବ। 3 ଦିନ ଧରି ଚାଲୁ ରହିଥିବା ଏହି ମହୋତ୍ସବ ଆଜି ଉଦଯାପିତ ହୋଇଛି। ବିଜୁ ଜନତା ଦଳର ସଭାପତି ସରୋଜ କୁମାର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉଦଯାପନୀ ଉତ୍ସବରେ ସଂସ୍କୃତି ଏବଂ ଲୋକ ସମ୍ପର୍କ ମନ୍ତ୍ରୀ ଅଶୋକ କୁମାର ପଣ୍ଡା ମୁଖ୍ୟ ବକ୍ତା ଭାବେ ସମାଜସେବୀ ସୁବାସିନ ଜେନା ଯୋଗଦେଇ ଏହି ମାଟି ଏକ ଅନନ୍ୟ ମାଟି, ସମସ୍ତେ ଏକାଠି ହୋଇ ମହୋତ୍ସବ ମଧ୍ୟରେ ଏହି ଅଞ୍ଚଳର ବିକାଶ କରିବାକୁ ସେ ଆହ୍ୱାନ ଦେଇଥିଲେ। ରାଜ୍ୟ ସରକାର କଳା ଏବଂ କଳାକାରଙ୍କ ବିକାଶ ପାଇଁ ବିଭିନ୍ନ ପ୍ରକାର ଯୋଜନା କାର୍ଯ୍ୟକାରୀ କରୁଥିବା ମନ୍ତ୍ରୀ ଶ୍ରୀ ପଣ୍ଡା କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଯାଜପୁର ବିଧାୟକଙ୍କ ପ୍ରତିନିଧି କର୍ଣ୍ଣାଟକ କେଶରୀ ଦାସ, ଦଶରଥପୁର ବ୍ଲକ ଅଧ୍ୟକ୍ଷ ଦିଗାମ୍ବର ମଲ୍ଲିକ ଯୋଗ ଦେଇଥିଲେ। ଶେଷରେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା ବ୍ୟକ୍ତି ବିଶେଷଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ମହୋତ୍ସବ ଆମ ସଭ୍ୟତାର, ଆମ ସମାଜର ବିକାଶର ଏକ ମାଧ୍ୟମ। ମୁଁ ସମଗ୍ର ଯୁବ ସମାଜକୁ ଆହ୍ୱାନ କରିବି, ଆସନ୍ତୁ ଆମେ ସମସ୍ତେ ଏକାଠି ହେବା, ହିଂସା, ଦ୍ୱେଷ, ଅହଙ୍କାର ପରିଚୟକୁ ଭୁଲି ଯାଇ ସମସ୍ତେ ଅଞ୍ଚଳର ବିକାଶରେ ଭାଗିଦାର ହେବା। ଧନ୍ୟବାଦ।
କୁଅଂଶ ମା ମଙ୍ଗଳାଙ୍କ ମହୋତ୍ସବ 3 ଦିନ ବ୍ୟାପୀ ମହୋତ୍ସବ ଆଜି ଅନ୍ତିମ ରଜନୀରେ ରହିଛି। ଚାରିଆଡ଼େ ଜନଶୂନ୍ୟ। ଏଠାରେ ଲୋକଙ୍କର ଯୋଉ କେତେ ସଂଶ୍ଳିଷ୍ଟ ରହିଛନ୍ତି, କେତେ ନିବିଡ଼ତା ଅଛି ମହୋତ୍ସବ ପାଇଁ, ତା ପରିଚୟ ଦିଏ। ମହୋତ୍ସବଟି ଓଡ଼ିଶାର ସାଂସ୍କୃତିକ ଜୀବନର ଆଉ ଗୋଟିଏ ବଡ଼ ପରିଚୟ ଏବଂ ରାଜ୍ୟର ବିଭିନ୍ନ ପ୍ରାନ୍ତରେ ମହୋତ୍ସବ ମଧ୍ୟ କରାଯାଏ, ପୁରପଲ୍ଲୀରେ ମଧ୍ୟ ହୁଏ, ସରକାର ସ୍ତରରେ ମଧ୍ୟ ହୁଏ। କିନ୍ତୁ ଇଏ ଗୋଟିଏ ଆମ ଜୀବନର ଗୋଟେ ଅଂଶ ବିଶେଷ। କାହିଁକି ଆମର ଯୋଉ ସଂସ୍କୃତି ରହିଛି, ଭାଷା ରହିଛି, ସାହିତ୍ୟ ରହିଛି, ଇଏ ସବୁକୁ ମହୋତ୍ସବଟି ରୁଦ୍ଧିମନ୍ତ କରିଥାଏ।